ଜଟିଳ ହେଉଛି ସୁମିତ ତପସ୍ୱିନୀ ମାମଲା। କୋର୍ଟରେ ଗଡୁଛି ତାରିଖ ପରେ ତାରିଖ। କିଏ ଗଡ଼ାଉଛି ତାରିଖ? କାହିଁକି ହୋଇପାରୁନି ସମାଧାନ? ବୁଝାମଣା ଚାହୁଁନାହାନ୍ତି କି ସୁମିତ? ଅଡୁଆ ସୂତା ଭଳି ଦିନକୁ ଦିନ ଜଟିଳ ହେବାରେ ଲାଗିଛି ସୁମିତ ତପସ୍ୱିନୀଙ୍କ ସମ୍ପର୍କ। ସମାଧାନ ହେବ କଣ, ଆହୁରି ଦିନ ଗଡ଼ି ଗଡ଼ି ଯାଉଛି। ପ୍ରଥମେ ପ୍ରେମ, ଏହାପରେ ଘୃଣା, ଆଉ ଏବେ ସମାଧାନ ପାଇଁ ଚେଷ୍ଟା। ସୁମିତଙ୍କ ସହ ରହିବାକୁ କେତେ କଣ ଚେଷ୍ଟା କରୁଛନ୍ତି ତପସ୍ୱିନୀ। ସେ ସୁମିତଙ୍କ ଘରେ ହେଉ କି ମନରେ। ପ୍ରଥମେ ଶାଶୁ ଘରେ ଜାଗା ପାଇବା ପାଇଁ ଥଣ୍ଡା କାକରରେ ପଡ଼ି ରହିଲେ ତପସ୍ୱିନୀ। କିଛି ମାସର କଷ୍ଟ ପରେ ଶେଷରେ ଶାଶୁ ଘରେ ଜାଗା ମିଳିଲା, କିନ୍ତୁ ସ୍ୱାମୀ ମନରେ ଏଯାଏ ମିଳିପାରିଲା ନାହିଁ ଜାଗା। କିନ୍ତୁ ହାର ନ ମାନି ଜିଲ୍ଲା କୋର୍ଟରୁ ଆସି ହାଇକୋର୍ଟରେ ପହଞ୍ଚିଗଲେ ଡିମ୍ପଲ। ଯେମିତି ହେଉନା କାହିଁକି ସୁମିତ ତାଙ୍କୁ ସ୍ତ୍ରୀ ଭାବେ ଗ୍ରହଣ କରନ୍ତୁ। ଆଶା ଥିଲା ଶାଶୁ ଘରେ ରହିବା ପରେ ଧୀରେ ଧୀରେ ସବୁ କିଛି ଠିକ୍ ହୋଇଯିବ, ସ୍ୱାମୀଙ୍କ ସହ ଶାଶୁ ଶ୍ୱଶୁରଙ୍କୁ ବି ମନାଇ ନେବେ। କିନ୍ତୁ ଏସବୁ କିଛି ହୋଇପାରୁନି। ନା ଶାଶୁ ଶ୍ୱଶୁର ମାନୁଛନ୍ତି ନା ସ୍ୱାମୀ। ଅନ୍ୟପଟେ ଦିନକୁ ଦିନ ଏ ମାମଲା ଗମ୍ଭୀର ହେଉଛି। କୋର୍ଟରେ ତାରିଖ ପରେ ତାରିଖ ଗଡୁଛି। ଯଦି ଉଭୟଙ୍କର ଇଚ୍ଛା ଅଛି ରହିବାକୁ, ତେବେ ତାରିଖ ପରେ ତାରିଖ କାହିଁକି ଗଡୁଛି? ନା ଏହା ପଛରେ ଆଉ କିଛି କାରଣ ରହିଛି? ସୁମିତଙ୍କର କଣ ମନ ପରିବର୍ତ୍ତନ ହୋଇନି, ନା ସେ ଏବେ ବି ତପସ୍ୱିନୀଙ୍କୁ ଗ୍ରହଣ କରିବାକୁ ଚାହୁଁନାହାନ୍ତି? ତପସ୍ୱିନୀଙ୍କ କଥାରୁ ସବୁକିଛି ଠିକ୍ ଲାଗୁଥିବା ବେଳେ ସୁମିତଙ୍କ ନୀରବତା ଆଉ କିଛି କହୁଛି। ସାଧାରଣରେ କୌଣସି ପ୍ରତିକ୍ରିୟା ରଖିବାକୁ ଚାହୁଁନାହାନ୍ତି ଡାକ୍ତର ସୁମିତ। ଯାହା ହେବ ସବୁ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ହେବ ବୋଲି କହୁଛନ୍ତି।
ମେଡିଏସନ୍ ବା କାଉନସେଲିଂ କେମିତି ରହିଲା ଆଜି ଦ୍ୱିତୀୟ ଦିନ?
ଏଇଟା ତ କାଉନସିଲିଂ ପ୍ରୋସେସ୍ ଥିଲା, ଆଜି 11 ତାରିଖରେ ଥିଲା। ଯେମିତି ମାନେ ପ୍ରୋସିଜର୍ ଥିଲା ସେମିତି ପୁରା ଠିକ୍ ଯାଇଛି। ଆଉ ଅଧିକ ମୁଁ କହିପାରିବିନି, ଯେହେତୁ ଏଇଟା କୋର୍ଟର ସବଜୁଡ଼ିସରେ ଅଛି।
କେମିତି ରହିଲା ତପସ୍ୱିନୀଙ୍କର ଆଟିଚ୍ୟୁଡ୍, ବ୍ୟବହାର ସେଇ ସମୟରେ, କୋଅପରେସନ୍?
ଦେଖନ୍ତୁ, ଏଇଟା ପୁରା ସବଜୁଡ଼ିସରେ ଅଛି, ଏଇଟା ପୁରା ହାଇକୋର୍ଟର ନିର୍ଦ୍ଦେଶ ଅନୁସାରେ ହେଉଛି। ସେଥିପାଇଁ ହାଇକୋର୍ଟକୁ ଅବମାନନା ଆମେ କରିପାରିବାନି, ସେଥିପାଇଁ ମୁଁ ଅଧିକ ଆଉ କହିପାରିବିନି।
ନାଇଁ, ସେମାନଙ୍କର ଗୋଟେ କଥା ଯେ ସବୁ କିଛି ନିର୍ଭର କରୁଛି ସୁମିତଙ୍କ ଉପରେ।
ମୁଁ ଏଠି, ମୋ ବୁମ୍ଟା ସେପଟେ ରଖ। ନେଇ ଦିଅ ଦିଅ ଦିଅ।
ସେମାନେ କ'ଣ ବାଇଟ୍ ଦେଇଛନ୍ତି କ'ଣ ନାହିଁ, ତାଙ୍କ ଷ୍ଟେଟମେଣ୍ଟକୁ ମୁଁ ଭେରିଫାଇ କରିପାରିବିନି। କିନ୍ତୁ ମୁଁ ମୋର କହୁଛି, ମୋର ଯାହା ସବୁ ମୁଁ କିଛି ଜଣାଇଛି, ବାକି ସବୁ ଅନରେବଲ୍ ହାଇକୋର୍ଟ ଉପରେ ରହିଲା।
ତ ଆପଣ କଣ ଭାବୁଛନ୍ତି ଆଗକୁ ରିୟୁନିୟନ
ଚାହାନ୍ତି କ'ଣ ସୁମିତ, କ'ଣ ଚାହାନ୍ତି?
ବୁମ୍ଟା ଟିକେ ଦେଖା, ମୁଁ ଅଛି ବୋଲି।
ନା, ଏଇଟା କମ୍ପ୍ଲିଟଲି ଫ୍ୟାମିଲି ମ୍ୟାଟର୍। ମୁଁ କ'ଣ ଚାହେଁ ନ ଚାହେଁ ସେଇଟା ମୁଁ ସବୁ ଜଣାଇଛି କୋର୍ଟକୁ, କୋର୍ଟର ଆଦେଶ ଅନୁସାରେ ଯାହା ହେବ।
ଆପଣଙ୍କ ଫ୍ୟାମିଲି କଣ ଚାହୁଁଛନ୍ତି ଯେ ତପସ୍ୱିନୀଙ୍କ ସହିତ ଆପଣ ରହିବେ ନା ରହିବେନି, କି ଆପଣ ତପସ୍ୱିନୀଙ୍କ ସହିତ ରହିବେ କି ନାହିଁ, ସେଇଟା କଣ ଚାହୁଁଛନ୍ତି?
ଏଇଟା completely family matter, personal matter. ଏଇଟା ମୁଁ ମିଡ଼ିଆରେ ଅଧିକ କହିବା ପାଇଁ ଚାହେଁନି। ନା, ମୁଁ ଯେହେତୁ ମିଡ଼ିଆରେ କହିବା ପାଇଁ ଚାହୁଁନି, ମୁଁ ସେଇଟା କହିବା ପାଇଁ ଚାହୁଁନି। ବାକି ଯାହା ବି କହିବେ ଆମ ଆଡ଼ଭୋକେଟ୍ କହିବେ।
ଗତକାଲି ଉଭୟ ସମାଧାନ ପାଇଁ ମଧ୍ୟସ୍ଥା କେନ୍ଦ୍ରକୁ ପହଞ୍ଚିଥିଲେ, କିନ୍ତୁ ଏହା ସମାଧାନ ହୋଇପାରିଲାନି। ପୁଣି ଆସନ୍ତା 9 ତାରିଖକୁ ଶୁଣାଣି ଘୁଚିଲା। ତେବେ କେବେ ଘଟଣାର ପୂର୍ଣ୍ଣଚ୍ଛେଦ ପଡ଼ିବ ଆଉ ତପସ୍ୱିନୀଙ୍କ ତପସ୍ୟା କେବେ ସଫଳ ହେବ, ତାକୁ ନେଇ ସମସ୍ତଙ୍କ ଅପେକ୍ଷା। Bureau report, Reporters Today.